ମୁଁ ମୋ ମାଙ୍କୁ ବଚନ ଦେଇଛି।
ଧ୍ୟାନ ଅଛି ମୋର, ସେଥିପାଇଁ କହୁଛି, ନିଜର ଜିଦି ତ୍ୟାଗ କର। ତୋର ମା ତୋତେ ପ୍ରତୀକ୍ଷା କରିଛି। ନିଜ ମାକୁ କିଛି ନ କହି ଏତେ ଦୂର ଚାଲି ଆସିଛୁ। ଜାଣିଛୁ କେତେ ଚିନ୍ତା କରୁଥିବେ ତୋ ପାଇଁ ସେ?
ଜାଣିଛି ମା, ପରନ୍ତୁ ଆପଣ ମଧ୍ୟ ମୋ ଚିନ୍ତାର କାରଣ ଜାଣିଛନ୍ତି। ମୁଁ ମୋର ମାଙ୍କୁ ଦାସୀ ରୂପେ ଆଉ ଦେଖିପାରିବି ନାହିଁ ମା।
ଆଉ ମୋ ସାମ୍ନାରେ ଜିଦି କରିପାରିବୁ ନା? ଯଦି ଏହି ମୁହୂର୍ତ୍ତରେ ତୁ ଏଠାରୁ ନ ଗଲୁ, ତେବେ ତୋତେ ମୋର ଦଣ୍ଡ ସହିବାକୁ ପଡ଼ିବ।
ମୁଁ ସ୍ୱୀକାର କରୁଛି ମା।
ତୋତେ ମାରିଦେବି ଗରୁଡ଼।
ଯଦି ଏହା ମୋର ନିୟତିରେ ଥାଏ, ତେବେ ମୁଁ ଚାହିଁଲେ ମଧ୍ୟ ଏହାକୁ ବଦଳାଇ ପାରିବିନି।
ଅଧିକ ଆଉ ପ୍ରଳାପ କର ନା ଗରୁଡ଼। ଯଦି ତୋର ମୃତ୍ୟୁ ହେଇଗଲା, ତେବେ ତୋ ମାକୁ ଦାସତ୍ୱରୁ ମୁକ୍ତ କିଏ କରିବ?
ଆପଣ ଠିକ୍ କହୁଛନ୍ତି ମା, ପରନ୍ତୁ ଏଠାରୁ ମୁଁ ଯଦି ଚାଲିଯିବି, ତେବେ ଏ ଅସୁରଗଣ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିଦେବେ।
ଯାହାର ଭକ୍ତିରେ ଶକ୍ତି ନିହିତ ଥାଏ, ତାର ତପସ୍ୟାକୁ ଭଙ୍ଗ କରିବା ଏତେ ସହଜ କଥା ହେଇନଥାଏ।